ମାଳିକା ଯାହା କହୁଛନ୍ତି 100କୁ 100 ସତ୍ୟ ହେବାକୁ ଯାଉଛି। ବେଶୀ ସମୟ ନୁହେଁ, ଅତି କମରେ 6 ମାସଟା ସମୟ ଦଉଛି ମୁଁ। କିଏ 5 ବର୍ଷ, 3 ବର୍ଷ, 2 ବର୍ଷ କହୁଥିବେ। ଯଦି ଏଇ ଯୋଉ ସାଧାରଣ ସାମ୍ନାରେ ମୁଁ ସତ୍ୟ ପ୍ରକାଶ କରୁଛି, ନହେଲେ ଇଏ ଦାଢ଼ି ବି ସମସ୍ତଙ୍କର ଅଧିକାର ରହିବ ଉପାଡ଼ିକିରି ଚମଡ଼ା ବାହାର କରିଦେବା ପାଇଁ। ଦେଖୁଛୁ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ଏତେ ଅଜ୍ଞାନ ହେଇଛି ଯେ ସେ ସତ୍ୟଠାରୁ 100କୁ 100 ଦୂରେଇ ଯାଉଛି ଆଉ ମାୟାକୁ ହିଁ ନିଜର କରୁଛି।
ବା ଗୋଟିଏ ପରେ ଗୋଟିଏ ପୁରୀ ଶ୍ରୀମନ୍ଦିରରେ ଚିଲ ଉଡ଼ିବା ହଉ,
ଆପଣ ସେଟା କଥା କହିବେ, ଯୋଉ ରୁଷର କଥା ବି ମୁଁ କହିବି ଖୋଲିକିରି।
ୟୁକ୍ରେନ। ଆଜ୍ଞା।
ଆମେରିକା ବର୍ତ୍ତମାନ କୋଉ ପରିସ୍ଥିତିରେ ଗତି କରୁଛି, ଚୀନ କୋଉ ପରିସ୍ଥିତିରେ ଗତି କରୁଛି, ଜାପାନ କାହିଁକି ସବୁଠାରୁ ଶ୍ରେଷ୍ଠ ହେଇକିରି ରହିଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଇଏ ସବୁ ପାଞ୍ଚ ଯୋଉ ଶକ୍ତି ନୁହେଁ, ଆପଣ ପାଠ ପଢିଛନ୍ତି, ଏଇ ଯୋଉ ଶିକ୍ଷିତ ମାନେ ବି ପାଠ ପଢିଛନ୍ତି।
ଆଜ୍ଞା। ଆଜ୍ଞା।
ଆମେରିକାର ହିଁ ଜଣେ ମହାମାନବ କହିଥିଲେ, ବିଶ୍ୱ ଏକ ଗୋଟିଏ ମାନବ, ମାନବ ଗୋଟିଏ ବିଶ୍ୱ। ମାନବ ସେଇ ମାନବ ଶରୀରରେ ବିଶ୍ୱ ସମ୍ପୂର୍ଣ୍ଣ ଅଛି। କାହିଁକି? ତାର ସତ୍ୟ ହେଲା ଏଇ ଯୋଉ କହିଲିନି ଡାହାଣ ବାମ ପାଦ ମସ୍ତିଷ୍କ, ଇଏ ହେଲା ମସ୍ତିଷ୍କ ହେଲା ଭାରତ, ଯୋଉଠୁ କି ପରମାତ୍ମାଙ୍କର ଲୀଳା ରଚନା ଆରମ୍ଭ ହୁଏ। ଜ୍ଞାନରୁ ହିଁ ଲୀଳା ଆରମ୍ଭ ହୁଏ। ବାୟୁ ଶକ୍ତି ହେଲା ମସ୍ତିଷ୍କ ଶକ୍ତି ହେଲା ଭାରତ, ଡାହାଣ ଶକ୍ତି ହେଲା ଆମେରିକା, ଡାହାଣ ହାତ। ବାମ ହାତ ହେଲା କିଏ? ରୁଷ। ପରିଚାଳନାର ଶକ୍ତି। ତାକୁ ହରେଇଲା ବାଲା ଏ ବିଶ୍ୱ ବ୍ରହ୍ମାଣ୍ଡରେ ବି କେହି ନାହାନ୍ତି, ଜନ୍ମ ହେଇନାହାନ୍ତି। ଇଏ କଣ ଖେଳ ଚାଲିଛି? ଇଏ ଖେଳ ଚାଲିଛି ମାନେ ଆରେ ଯୋଉ ଶେଷ ସିନ୍ ନୁହେଁ, ଶେଷ ସମୟରେ ଯୋଉ ଶେଷ ସିନ୍ ସବୁ ହୁଏ, କାର୍ଯ୍ୟକାରୀ ହୁଏ, କାହିଁକି ନା ଅନ୍ତ କରିବାର ଯୋଉ ଲୀଳାଟା ବାକି ଥାଏ, ସେଟା ତ ପରମାତ୍ମା ଘରେ ଖେଳ ଖେଳିବେ ନା।
ଆଜ୍ଞା ଆଜ୍ଞା। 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 ଆଜ୍ଞା ଆଜ୍ଞା।
ସେଇ ଖେଳଟା ହିଁ ଲାଷ୍ଟ ଥିଲା ରୁଷରେ, ସେଇ ଖେଳଟା ଖେଳିଲେ।
ଆଜ୍ଞା।
ବର୍ତ୍ତମାନ ଚୀନ ବର୍ତ୍ତମାନ ଆଣ୍ଠେଇକିରି କହୁଛି କୃଷିକି ଗୁରୁତ୍ୱ ଦିଅ, କାହିଁକି ନା ସେ ସବୁଠାରୁ ବଡ ଶକ୍ତିକି ଆହ୍ୱାନ କରିଛି। ସେଇ ରୁଷର ରାଷ୍ଟ୍ରପତି କହିଥିଲେ ସମୟ ଚକ୍ର କଣ ପରିବର୍ତ୍ତନ ଦେଖେଇଲାଣି। ଇଏ କାହା ମୁହଁରୁ ବାହାରୁଛି? ସେଇ ରୁଷ ରାଷ୍ଟ୍ରପତି ମୁହଁରୁ ବାହାରୁଛି, ସେଇ ଚୀନ ଏଠୁ ବାହାରୁଛି। ସଂସ୍କୃତି ଗୋଟିଏ ବିଶ୍ୱ ଭରି, ସଂସ୍କୃତିର ଭେଦଭାବ ନାହିଁ, ଅଲଗା ଅଲଗା ମାନବିକତା। ଆଉ ଏଇ ଯୋଉ 7 ଧର୍ମ କି 6 ଧର୍ମ, ପ୍ରକୃତିଠୁ ଆରମ୍ଭ କରିକିରି ଯୋଉ ବାୟୁ ଜଳ ସବୁ ଆମର ଅମୂଲ୍ୟ ସମ୍ପଦ, ସେ ହିଁ ଶକ୍ତି, ସେ ହିଁ ତମର ସବୁ କାର୍ଯ୍ୟକାରୀ କରାଉଛନ୍ତି। ତମର ଭାବନାକୁ ନେଇକିରି, ତମର ରାବଣର ଯୋଉ ମାୟାକୁ ନେଇକିରି କାର୍ଯ୍ୟକାରୀ ହେଇଛି। ଦେଖିବା ୟା ପରେ ତମେ କେତେ କାର୍ଯ୍ୟକାରୀ କରିବ। ଏଇ ଯୋଉ ଯଜ୍ଞ ପରେ ହବ ପୁରୀରେ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ହବ, ଆହ୍ୱାନ ଦିଆଯିବ ନଗଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କୋଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୋଉ କୂଳକୁ ନୁହେଁ, ଗୋଟେ ବିନ୍ଦୁକୁ ବି ନୁହନ୍ତି ସେମାନେ ସମୟ ଚକ୍ର ହାତରେ।
ବାବା, ଆଉ ଗୋଟେ କଥା ମାଳିକାରେ ବି ବର୍ଣ୍ଣିତ କରାହେଇଛି, ରୁଷ ଆସିକି ଆମ
ଏଇଟା ଭୁଲ ସମ୍ପୂର୍ଣ୍ଣ। ଆମେ ସବୁ ଗୋଟିଏ ଆତ୍ମା, ସମୟ ଚକ୍ର କରିବ। କରୋନା ସିଏ ହେଲା ମାତୃଶକ୍ତି। କରୋନାକୁ ଯୋଉ ଡର, ସେ କରୋନାର ପରିଚୟ ମୁଁ ପ୍ରାକ୍ଟିକାଲରେ ଦେବି। ସଂସାରରେ ଚ୍ୟାଲେଞ୍ଜ ଦଉଛି, ତମେ କରୋନା ଯେତେ ପଏଣ୍ଟ ସବୁ ରଖିବ, ଯେତେ ବିଶ୍ୱରେ ଅଛି କରୋନା, ମୁଁ ଯଦି ଚକ୍ଷୁରେ ତାକୁ ଧ୍ୱଂସ ନ କରିପାରିବି ତାହେଲେ ମୁଁ ସାଧକ ନୁହେଁ କି ସତ୍ୟ ନୁହେଁ।